ବେଆଇନ ଗଞ୍ଜେଇ କାରବାର ବେଳେ ପୋଲିସର ରେଡ୍। ବିପୁଳ ପରିମାଣର ଗଞ୍ଜେଇ ସହିତ ହୋମଗାର୍ଡ ଅଟକ। ଜୟପୁର ଆମ୍ବାଗୁଡ଼ା ଏବଂ କୋରାପୁଟ ଜୟପୁର ଘାଟିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ମାମଲାରେ ଜଣେ ହୋମଗାର୍ଡଙ୍କ ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଜୟପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସଦର ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଗଞ୍ଜେଇ କାରବାରରେ ହୋମଗାର୍ଡଙ୍କର ସମ୍ପୃକ୍ତି, ଏବେ ଏତେ ପରିମାଣର ଗଞ୍ଜେଇକୁ ଜବତ କରିଛି ପୋଲିସ, ଆଗକୁ ଆଉ କ'ଣ ପ୍ଲାନ୍ ରହିଛି ଏବଂ ଏ ସଫଳତା ପଛରେ କାହାର ହାତ ରହିଛି ବା ପୋଲିସକୁ ଏ ବଡ଼ ସଫଳତା ମିଳିବା ପରେ ପୋଲିସର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲାରୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଆଜି ବି ସେହିପରି ଭାବରେ ଗଞ୍ଜେଇ ଚାଲାଣ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଜୟପୁର ସଦର ଥାନା ପୋଲିସ ସୂତ୍ର ପାଇକି ଦୁଇଟି ଟିମ୍ ଦୁଇଟି ଜାଗାରେ ଚଢ଼ାଉ କରିଛନ୍ତି, ଯାହାକି ସେଇ ଚଢ଼ାଉରେ ଯାହା ଏଇ ଯୋଉ ଗଞ୍ଜେଇ ଯୋଉ ଚାଲାଣ ହଉଛି, ସେ ଗଞ୍ଜେଇ ଚାଲାଣରେ ଜଣେ ପୋଲିସ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ଯେ ହୋମଗାର୍ଡ ଜଣେ ଅଛନ୍ତି। ଆଉ ସ୍ପଷ୍ଟ ଭାବେ କେତେ ପରିମାଣର କଣ କୌଣସି ସୂଚନା ଦେଇନଥିଲେ ମଧ୍ୟ ପାଖାପାଖି 10 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହେଇଛି, ଯାହାକି ବର୍ତ୍ତମାନ ଆପଣ ଭିଜୁଆଲରେ ବି ଦେଖୁଛନ୍ତି କିପରି ଭାବେ ଅଣାଯାଉଛି, ଥାନାକୁ ଅଣାଯାଉଛି ଏବଂ ତାର ଆକଳନ ବି ଚାଲିଛି। ଦୁଇଟି ଟ୍ରକରୁ ଗୋଟେ ହଉଛି ଆମ୍ବାଗୁଡା ନିକଟରୁ ଗୋଟେ ଧରା ପଡିଛି, ଆଉ ଗୋଟେ ହଉଛି ଜୟପୁର କୋରାପୁଟ ଘାଟିରୁ ଧରାଯାଇଛି, ଯାହାକି ଏ ଯୋଉ କୋରାପୁଟ ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଜୟପୁର ଏସଡିପିଓ ଯିଏ ଅଛନ୍ତି ଅରୂପ ଅଭିଷେକ ବେହେରା, ତାଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଦୁଇଟି ଟିମ୍ ଦୁଇଟି ଜାଗାରେ ଚଢ଼ାଉ କରିଛନ୍ତି। ଦୁଇଟି ଟିମ୍ ଚଢ଼ାଉ କରିବା ସହିତ ବର୍ତ୍ତମାନ ଗଞ୍ଜେଇ ଚାଲାଣ ହେଇଛି, ବର୍ତ୍ତମାନ ଥାନାକୁ ଅଣାଯାଇଛି।
ଗୌରୀଶଙ୍କର, ଯୋଉ ହୋମଗାର୍ଡଙ୍କ ସମ୍ପୃକ୍ତି କଥା କୁହାଯାଉଛି, ସିଏ ଏଇ ଗଞ୍ଜେଇ ଚୋରା ଚାଲାଣ ମାନଙ୍କୁ ବା ଯେଉଁମାନେ ଚାଲାଣ କରୁଥିଲେ ସେମାନଙ୍କୁ କିଭଳି ଭାବରେ ସହଯୋଗ କରୁଥିଲେ?
ଦେଖନ୍ତୁ, ଯେପରି ଭାବେ ଯୋଉ ଗଞ୍ଜେଇ ଚାଲାଣ ଯେତେବେଳେ ହଉଛି, ଯୋଉ ବିଭିନ୍ନ ଛକରେ ଯୋଉ ରହୁଛି, ଯୋଉ ଚେକିଂ କରାଯାଉଛି, ସେଇ ଜାଗାରେ ଏଇ ପୋଲିସ କର୍ମଚାରୀ ମାନଙ୍କ ସମ୍ପୃକ୍ତି ରହୁଛି, ଯୋଉମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ଆଉ ସେଇ ପରିସ୍ଥିତିରେ ଏଇ ଯୋଉ ଆଙ୍କର କଣ ସମ୍ପୃକ୍ତି ଥିଲା, ଇଏ କେମିତି ପାର କରାଉଥିଲେ ନା କଣ କରୁଥିଲେ, ତାର ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ପୋଲିସ ପାଖାପାଖି ଆକଳନ କରୁଛି କେତେ ପରିମାଣର ଗଞ୍ଜେଇ ଧରା ପଡିଛି, ଏଇ ଯୋଉ 6 ଜଣଙ୍କ ସମ୍ପୃକ୍ତି ଆଉ କାହା ସହିତ ରହିଛି, ସେ ସମସ୍ତଙ୍କୁ ତଦନ୍ତ ଜାରି ରଖିଛି। ତ ଆଉ କିଛି ସମୟ ପରେ ପାଖାପାଖି ଗୋଟେ ଦୁଇଟା ପରେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେବେ, ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। କିନ୍ତୁ ଯାହା ସୂଚନା ଅଛି ବିଶ୍ୱସ୍ତ ସୂତ୍ରରୁ ଯେ ପାଖାପାଖି 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଦୁଇଟି ଗାଡିରୁ ଧରା ପଡିଛି। ବର୍ତ୍ତମାନ 6 ଜଣଙ୍କୁ ଅଟକ ରଖିଛନ୍ତି, ଯୋଉଥିରେ କି ଜଣେ ହୋମଗାର୍ଡ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବି ଅଟକ ରଖାଯାଇଛି।
କେବଳ ଇଏ ଜଣେ ନୁହେଁ, ଆହୁରି ମଧ୍ୟ ଅନେକ ପୋଲିସ ବିଭାଗର କର୍ମଚାରୀଙ୍କର ସମ୍ପୃକ୍ତି ଥାଇପାରେ, କାରଣ ଏତେ ପରିମାଣ ଗଞ୍ଜେଇ ଯେହେତୁ ଅଲଗା ଜାଗାକୁ ଚାଲାଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମର ବ୍ୟୁରୋ ଚିଫ୍ ଅଧିକ ସୂଚନା ବାବଦରେ ଦେଉଥିଲେ।